ସୁବର୍ଣ୍ଣପୁରର ଖମ୍ବେଶ୍ଵରୀ ମନ୍ଦିରରେ ଐତିହାସିକ ବଳିଯାତ୍ରାର ମହାବଳୀ ପାଳିତ ହୋଇଛି। ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳୀ, ଦଶହରା ବଳି ଏବଂ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣମୀ ତିଥିରେ ଶେଷ ହୋଇଥାଏ। ବଳି ଭିତରେ ମହାବଳୀ ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳିଯାତ୍ରାରେ ଉଚ୍ଚ ନୀଚ ଜାତି ଅଜାତି ନିର୍ବିଶେଷରେ 36 ସମ୍ପ୍ରଦାୟର ଲୋକେ ମହାବଳୀଙ୍କ ସେବାରେ ନିୟୋଜିତ ହୋଇଥାନ୍ତି। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ଯାତ୍ରା ବିନା ଶ୍ରଦ୍ଧାଳୁ ବିନା ବରୁଆରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଛି ଏହି ବଳିଯାତ୍ରା।
ଓମ୍ ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତେ। ଆଉ ଆମର ଏଇଟା ତ ଯନ୍ତ୍ର ମନ୍ତ୍ର ତନ୍ତ୍ରର ପୀଠ। ଆମର ଇନେ ଷୋଡ଼ଶ ଉପଚାରରେ ପୂଜା ହେସି, ନବରାତ୍ରି ହେସି। ଆଉ ଏଠାନେ ବଳିଯାତ୍ରା ଯେହେତୁ 2 ବର୍ଷ ହେଲାନ ବନ୍ଦ ଥିଲା, ଏ ବର୍ଷ ବହୁତ ଭିଡ଼ ହେଇଥିଲେ। ଆଉ ଲୋକମାନେ ଯେନ୍ ମନବାଞ୍ଛା ଧରିକିରି ଆସନ୍, ତାଙ୍କର ପୂର୍ଣ୍ଣ ହେସି ବୋଲି ଆଶା ବିଶ୍ୱାସ ରଖିକିରି ଇନକେ ଆସନ୍ ମା ସୁରେଶ୍ୱରୀ ପାଖକେ।
ଏଥର ବହୁତ ଲୋକ ହେଇଥିଲେ ଆଉ ବହୁତ ଖୁସି ଲାଗୁଛେ। ଆଉ ସମସ୍ତେ ଦେଖି ବି ଆସିଥିଲେ ମହାବଳୀ ଯାତ୍ରା। 2 ବର୍ଷ ହେଲାନ ଲକଡାଉନ୍ ହେଇଥିଲା ତ ସେଥିଲାଗି ନାଇଁ ହେଇପାରୁଥାଇ। ଏଇଥର ହେଲା କି ସମସ୍ତେ ଖୁସ୍ ହଉଛନ୍ ଦେଖବାର୍ ଲାଗି ବି।
ଜନସମୁଦ୍ର ସୋନପୁର ହେଇଥିଲା ଆଜ୍ଞା। ଏପରି ଲୋକ ଲକ୍ଷାଧିକ ଲୋକ ହେଇଥିଲେ, ସୀମା ନାହିଁ। ଆଉ ସବୁ ଟ୍ରାଫିକ୍ ବ୍ୟବସ୍ଥା ବି ଆଜି ଭଲ ମ୍ୟାନେଜ୍ କରିଥିଲେ ସାର୍। ଆଉ ଆପଣଙ୍କର ଯାତ୍ରାଟା ଏତେ ମାତ୍ରାରେ ବଢ଼ି ଯାଇଛି ଯେ 2 ବର୍ଷ ପରେ ଯେନ୍ଟା ହେଉଛି, ଲୋକଙ୍କର ମନେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଯେନ୍ଟାକି ବିଗତ 2 ବର୍ଷ ହେଲା ଏଇ ଯାତ୍ରା ଦେଖିପାରୁନଥିଲେ।